ବାତ୍ୟା ୟାସ୍ ଯିବାର 10 ଦିନ ପରେ ଜଗତସିଂହପୁର ପୌରାଞ୍ଚଳରେ ପ୍ରଶାସନର ରିଲିଫ୍ ବଣ୍ଟନକୁ ନେଇ ଚର୍ଚ୍ଚା। ଗତ ମେ 26ରେ ସମ୍ଭାବ୍ୟ ବାତ୍ୟାଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି 24 ତାରିଖରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନାନ୍ତର ହୋଇଥିବା ଲୋକଙ୍କ ପାଇଁ ଚୁଡ଼ା, ଗୁଡ଼, ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ବାତ୍ୟା ଯିବାର 8 ଦିନ ପରେ ପୌର ପ୍ରଶାସନକୁ ମିଳିଥିବା 30 କ୍ୱିଣ୍ଟାଲ ଚୁଡ଼ା ଏବଂ 3 କ୍ୱିଣ୍ଟାଲ ଗୁଡ଼ ବଣ୍ଟନ ନ ହୋଇ ନବକୃଷ୍ଣ ଚୌଧୁରୀ ପାଠାଗାର ମଧ୍ୟରେ ପଡ଼ି ରହିଥିଲା, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପରେ ବାତ୍ୟା ଯିବାର 10 ଦିନ ପରେ ଏହି ଚୁଡ଼ା ଏବଂ ଗୁଡ଼କୁ ପୌର ପ୍ରଶାସନ ପକ୍ଷରୁ ତରବରିଆ ଭାବରେ ବାଣ୍ଟି ଦିଆଯାଇଥିବା ଦେଖିବାକୁ ମିଳିଛି। ତେବେ ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ବାତ୍ୟା ସମୟରେ ଆସିଥିବା ରିଲିଫ୍ ସାମଗ୍ରୀ ବଳି ପଡ଼ିଯିବାରୁ ଏହା ଗଚ୍ଛିତ ହୋଇ ନଷ୍ଟ ହେବା ପରିବର୍ତ୍ତେ ଲୋକମାନଙ୍କୁ ଦିଆଗଲା।
ଯେଉଁ ରିଲିଫ୍ ମେଟେରିଆଲ୍ ଆସିଥିଲା, ସେଇଥିରୁ କିଛି ମାନେ ବଳି ପଡ଼ିଯାଇଥିଲା। ତ ସେମିତି 1128 ଜଣ ଯେଉଁଟାକି ଅଲରେଡ଼ି ଇଭାକୁଏଟ୍ ହେଇଥିଲେ ସାଇକ୍ଲୋନ୍ ଟାଇମ୍ରେ। ଆଉ 2 ନମ୍ବରରେ ଆମର ଯେଉଁ ସାନିଟେସନ୍ ଷ୍ଟାଫ୍ ଟୋଟାଲ୍ 80 ଜଣ ଖଣ୍ଡେ, ଆଉ ଏମିତିକି 13 ଜଣ, ଏମିତି ତିନିଟା ଗ୍ରୁପ୍ରେ ଡିଭାଇଡ଼ କରିକି ମୁଁ ୟାଙ୍କୁ କହିଥିଲି। ତାଙ୍କର ତତ୍ତ୍ୱାବଧାନରେ ଏଇଟା ଗୋଟେ ଆମର ପ୍ରୋଗ୍ରାମ୍ ଥିଲା, ଯେମିତି ଯେତେ ବି ବଳି ପଡ଼ିଛି ଜିନିଷ ଗୁଡ଼ାକ ତାଙ୍କୁ ମାନେ ବାଣ୍ଟି ଦିଅନ୍ତୁ, ଯେମିତି କିଛି ନଷ୍ଟ ନ ହେବ ଆଉ ଠିକ୍ ଲୋକ ମାନେ ଜିନିଷ ଗୁଡ଼ାକ ପାଇପାରିବେ।